ଶିବଙ୍କୁ ପାଣି ଢାଳି ଫେରୁଥିଲେ, ହେଲେ ବାଟରେ ଘଟିଗଲା ଅଘଟଣ। ମହେନ୍ଦ୍ରଗିରିରେ ଓଲଟିଲା କାଉଡ଼ିଆଙ୍କ ଗାଡ଼ି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଗତକାଲି ଜଳାଭିଷେକ ପାଇଁ ମହେନ୍ଦ୍ରଗିରି 12 ଜଣ କାଉଡ଼ିଆ ଭକ୍ତ ଆସିଥିଲେ। ମହେନ୍ଦ୍ରଗିରିରୁ ଫେରିବା ସମୟରେ ବୁରୁଖତ ପାଖରେ ଗାଡ଼ି ପଲଟିଯିବାରୁ 5 କାଉଡ଼ିଆ ବାବାଙ୍କୁ ଗଭୀର ଆଘାତ ଲାଗିଛି। ତେବେ ଖବର ପାଇ ଗାରାବନ୍ଧ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, କନେଷ୍ଟବଳ ରାଧାକୃଷ୍ଣ ପାଇକ, ହୋମଗାର୍ଡ ସୁଜିତ ଛିଞ୍ଚାଣୀ ଏବଂ ଅନ୍ୟାନ୍ୟ ଘଟଣାସ୍ଥଳରେ ପହଞ୍ଚି କାଉଡ଼ିଆମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ ଆହତ ଅବସ୍ଥାରେ କଇଁପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଜଳାଭିଷେକ କରିବା ଲାଗି ମହେନ୍ଦ୍ରଗିରି ଯାଇଥିଲେ, ହେଲେ ପାଣି ଢାଳି ଫେରିବା ବେଳେ ଘଟିଗଲା ବଡ଼ ଅଘଟଣ। ତେବେ ଏହି ଦୁର୍ଘଟଣାରେ କାହାର ମୃତାହତ ହୋଇନଥିବା ବେଳେ 5 କାଉଡ଼ିଆ ଆହତ ହୋଇଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।